ମାଲକାନଗିରିର ମୁନୁଷ ଗାଁରେ କୁମ୍ଭୀର ଆତଙ୍କ। ମୁନୁଷ ଗାଁରେ ଜଣଙ୍କ ଘର ଅଗଣାରେ କୁମ୍ଭୀର ଦେଖିବା ପାଇଁ ମିଳିଛି। ଘର ଭିତରେ ଦୁଇ ଶିଶୁ ଶୋଇଥିବା ବେଳେ ଘର ଅଗଣାରେ କୁମ୍ଭୀରକୁ ଦେଖି ଘର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପରେ ଘର ଆଜବେଷ୍ଟ କାଢ଼ି ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ରାତି ସାରା ଏ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ସକାଳୁ ଗ୍ରାମବାସୀ ଆସି ବହୁ କଷ୍ଟରେ କୁମ୍ଭୀରକୁ କାବୁ କରିଛନ୍ତି। କୁମ୍ଭୀରଟି 200 କେଜି ଓଜନର ହୋଇଥିବା ବେଳେ ଲମ୍ବ 8 ଫୁଟ ରହିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଠାବ କରି ଉଦ୍ଧାର କରିଛନ୍ତି। ଜନ୍ତାରେ କୁମ୍ଭୀରକୁ ନେଇ ଅନ୍ୟତ୍ର ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। ସତୀଗୁଡ଼ା ଜଳଭଣ୍ଡାରରୁ କୁମ୍ଭୀର ଉଠି ଆସିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଘର ଅଗଣା ଭିତରେ ହଠାତ୍ କୁମ୍ଭୀର, ତ ଲୋକଙ୍କ ଭିତରେ ଆତଙ୍କ ଖେଳିଯିବା କଥା ସ୍ୱାଭାବିକ। ଦୁଇଟି ଶିଶୁ ମଧ୍ୟ ଥିଲେ, ତ କେଉଁ ଅବସ୍ଥାରେ କୁମ୍ଭୀରକୁ ଦେଖାଗଲା, କେଉଁ ଅବସ୍ଥାରେ ତାକୁ ଉଦ୍ଧାର କରାଗଲା?
ଦେଖନ୍ତୁ ସଂଗ୍ରାମ, ରାତି 3ଟା ସମୟର ଘଟଣା। ଗତକାଲି ରାତି 3ଟାରେ ଯୋଉ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାର ପାଖ ଗାଁ ମୁନସା ଗାଁରେ ହଠାତ୍ ଏଇ ବିରାଟ କାୟା କୁମ୍ଭୀରଟି ପଶି ଆସିଥିଲା ଏବଂ ଯୋଉ ଜଣେ ଗ୍ରାମବାସୀଙ୍କ ଘର ଭିତରେ, ଘର ଅଗଣା ପଶି ଆସିଥିଲା ଏବଂ ଘର ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ। ଘର ଭିତରେ ଦୁଇଟି ଶିଶୁ ଶୋଇଥିଲେ ଏବଂ ଗ୍ରାମବାସୀ ମାନେ ଦେଖିବାକୁ ପାଇଥିଲେ ଏବଂ କୁମ୍ଭୀରଟିକୁ ରାତି ସମୟରେ ଘର ଭିତରୁ ବାହାର କରିବା କଷ୍ଟ ହୋଇ ପଡିଥିଲା ଏବଂ ତୁରନ୍ତ ଘର ଛାତ ଯୋଉ ଆଜବେଷ୍ଟସ ଟିଣ ଆପଣ ଦେଖିପାରୁଛନ୍ତି, ସେ ଆଜବେଷ୍ଟସ କାଢି ପ୍ରଥମେ ଦୁଇ ଶିଶୁକୁ ଉଦ୍ଧାର କରାଯାଇଥିଲା। ପରେ କୁମ୍ଭୀରଟିକୁ ଘୋଡାଇବାକୁ ଚେଷ୍ଟା କରାଯାଇଥିଲା, ତେବେ କୁମ୍ଭୀରଟି ଯାଇନଥିଲା। ତେବେ ସକାଳୁ ଯେତେବେଳେ ସକାଳ 6 ସମୟରେ ଗ୍ରାମବାସୀଙ୍କୁ ଡକାଗଲା, ଗ୍ରାମବାସୀ ଡାକିବା ପରେ କୁମ୍ଭୀରଟିକୁ ଘର ଅଗଣାରୁ ବାହାର କରାଗଲା ଏବଂ ପରେ ପରେ ଯେତେବେଳେ ଗ୍ରାମବାସୀ ଏକତ୍ରିତ ହୋଇଥିଲେ, ଶତାଧିକ ଗ୍ରାମବାସୀ ଏକତ୍ରିତ ହେବା ପରେ ଏହି ବିରାଟ କୁମ୍ଭୀରଟୁ ଠାବ କରାଯାଇଛି। ବିରାଟ କୁମ୍ଭୀରଟିକୁ ବର୍ତ୍ତମାନ ଗ୍ରାମବାସୀ ମାନେ ବାନ୍ଧି ରଖିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଯାହା ଜଣାପଡିଛି, କୁମ୍ଭୀରଟିର ଓଜନ ପ୍ରାୟ 2 କ୍ୱିଣ୍ଟାଲ ହବ ବୋଲି ଜଣାପଡିଛି ଏବଂ 8 ଫୁଟରୁ ଉର୍ଦ୍ଧ୍ୱ ଲମ୍ବ କୁମ୍ଭୀରଟି। ଆପଣ ଦେଖିଲେ ଅନୁମାନ କରିପାରୁଥିବେ କିଭଳି ଏକ ବଡ କୁମ୍ଭୀର ଗାଁ ଭିତରକୁ ପଶି ଆସିଥିଲା।
ଓକେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।